ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଇଥିଲି ମୋ ଫ୍ରେଣ୍ଡର ଭଉଣୀର ମ୍ୟାରେଜ୍ ଥିଲା, ତ ସେଥିପାଇଁ ମୁଁ ମୋ ଫ୍ରେଣ୍ଡ ଘରକୁ ଯାଇଥିଲି। ଏଇଟା ଗୋଟେ ସ୍ପଟ୍ ଥିଲା ତାଙ୍କ ଘର ପାଖରେ ଆଉ ବହୁତ ହି ବଢ଼ିଆ ଲାଗିଲା। ସେଠିକି ଆମେ ବୁଲିବା ପାଇଁ ଯାଇଥିଲୁ। ସେ ମୋତେ ଏମିତି ଦେଖିବା ପାଇଁ ନେଇଥିଲା କି ଗୋଟେ ଭଲ ଜାଗା ଅଛି, ଦେଖ, ଦେଖିବା ପାଇଁ ଯିବା। ତ ଏମିତି ସବୁ ମଜାମସ୍ତି ଚାଲିଥିଲା। ଦେନ୍ ତାପରେ ଆମେ ଧବଳେଶ୍ୱର ବାବାଙ୍କୁ ବି ଦେଖା କରିବା ପାଇଁ ଯାଇଥିଲୁ, ସରି, ଦର୍ଶନ ପାଇଁ ଯାଇଥିଲୁ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି ଭିଡ଼ିଓରେ ଅଛି। ଆପଣମାନେ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ।
କୋଳି ରଖିଲେ କଳି ହୁଏ।
କୋଳି ଗଛ ଯୋଉଠି କଳି ସେଇଠି।
ଏଇଟା କରମଙ୍ଗା ଗଛ।
ପାଣି ଫାଣି ଦେଲେ ହୁଅନ୍ତା, ଛାଇରେ ବି।
ଏଇଟା ଆମ୍ବ।
ଯୋଉ ଜାଣିଛୁ ହରଡ଼ ଡାଲି ଗଛ।
ଏଇଟା ଲେମ୍ବୁ।
ଦେଖି ବଉଳ କେତେ ହରଡ଼ ଏଠି ଜାଣିଛୁ। ଏଥିରେ ନା ଏଡ଼ିକି ଏଡ଼ିକି କୁକୁର ଛୁଆ ଜଡ଼ି ଜଡ଼ି ଜନ୍ମ ହୁଅନ୍ତିନି, ସେଡ଼ିକି ସେଡ଼ିକି ଯୋଉ ଆମ୍ବ।
ଆମ୍ବ।
ଏଇଠି ଅଛି ହରଡ଼ ଡାଲି ଗଛ।
କଲିମ ଆମ୍ବ। ହରଡ଼ ଡାଲି?
ହଁ।
ଏ ଗୋଟେ ଗଛ ଥାଏ।
ହଁ।
ହରଡ଼, ହରଡ଼ ମାନେ
ହରଡ଼ା, ହରଡ଼।
ଶୋଇକି ପାଠ ପଢୁଛୁ। ଏ ପିଲାଟି ଦଶମ ପରୀକ୍ଷା ଦେବ, ଦେଖିବା। ଆମେ ଏବେ ବାହାରି ଯାଇଥିଲୁ ଧବଳେଶ୍ୱର ମନ୍ଦିର, ଆଉ ବାଟରେ ଗଲାବେଳେ ସର୍ବେଶ୍ୱର ମନ୍ଦିର ବି ପଡ଼େ। ତ ଆମେ ସର୍ବେଶ୍ୱର ମନ୍ଦିର ବି ଦର୍ଶନ ତ କରିପାରିଲୁନି, ଭିତରକୁ ଯାଇପାରିଲୁନି ଯେହେତୁ ବସ୍ରେ ଯାଉଥିଲୁ। ତ ବାହାରେ ଏମିତି ଦେଖିଦେଲୁ ନର୍ମାଲ୍ ବାସ୍। ଆଉ କେବେ ପ୍ଲାନିଂ ରହିଲେ ଆଉ କେବେ ଯିବୁ। ଯେଉଁମାନେ ଯାଇଛନ୍ତି ତ ସେମାନେ ଜାଣିଥିବେ। ଯେଉଁମାନେ ଯାଇନାହାନ୍ତି, ମୁଁ କହିଦେଉଛି କି ସେମାନେ ଫାର୍ଷ୍ଟ ତୁମକୁ ପଚାରିବେ କି ତୁମେ କେଉଁଠୁ ଆସିଛ। ତ ସେଇ ଅନୁସାରେ ସେ ତୁମକୁ ଜଣ ନନାଙ୍କ ସହିତ ସେ ଦେଖା କରିଦେବେ। ସେଇ ନନା ନେଇକି ତୁମର ପୂଜା କରେଇଦେବେ, ଭଗବାନ ଠାକୁରଙ୍କୁ ପୁରା ପାଖରେ ନେଇକି ଦର୍ଶନ କରେଇଦେବେ। ଆଉ ଆମର ବି ଦର୍ଶନ ବହୁତ ହି ବଢ଼ିଆ ହେଲା। ଫାର୍ଷ୍ଟ ଟାଇମ୍ ମୁଁ ଦର୍ଶନ କଲି ଆଉ ବହୁତ ହି ବଢ଼ିଆ ଥିଲା ଦର୍ଶନ। ଆଉ ସେଠି ପୁଣି ମାନେ ପ୍ରି ୱେଡ଼ିଂ ସୁଟ୍ ହେଲା, ଏନଗେଜମେଣ୍ଟ ହେଲା, ସବୁକିଛି ହୁଏ। ଆପଣ ସାଗର ଭାଇ ଆଉ ଅର୍ଚିତା ଦିଦିଙ୍କର ଏନଗେଜମେଣ୍ଟ ବି ସେଇଠି ହେଇଥିଲା। ସେଇଟା ଆପଣମାନେ ସେ ତାଙ୍କ ବ୍ଲଗ୍ରେ ଦେଖିଥିବେ। ତ ସେଠି ବି ଆମେ ଦେଖିଲୁ। ସେଠି ଗୋଟେ ହୋଟେଲ ମାନେ ରହିବା ପାଇଁ ବି ଅଛି ହାଉସ୍, ତ ସେଠି ବି ଆପଣ ରହିପାରିବେ। ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ସେମାନେ ନମ୍ବର ତାଙ୍କୁ ଦେଇଦେଲେ ସେମାନେ କଣ୍ଟାକ୍ଟ କରିପାରିବେ। ତୁମେ ଯେବେ ବି ଆସିବ, ତାଙ୍କୁ କଣ୍ଟାକ୍ଟ କରିକି ଆସିଲେ ତମ ଭଲସେ ପ୍ରସାଦ ପାଇପାରିବ, ଭଲରେ ଠାକୁରଙ୍କୁ ଦର୍ଶନ କରିପାରିବ। ଆଉ ଆମ ଦର୍ଶନ ତ ବହୁତ ହି ବଢ଼ିଆ ଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଦର୍ଶନ କଲି ଆଣ୍ଡ ବହୁତ ହି ବଢ଼ିଆ ଦର୍ଶନ ଥିଲା। ଭଗବାନଙ୍କୁ ପୁରା ପାଖରେ ଦେଖିଲି, ବହୁତ ହି ଭଲ ଦର୍ଶନ ଥିଲା।
କି ପାଣି ଟିକେ ନାକୁ ଢକଳା କରିବା। ଏ ନେ ତୋର।
ଅଜବ ପିଲା ତୁ। ଜରି କାଇଁ ବ୍ୟାଗରେ ଅଛି? ଗୋଟେ କାମ କରିବା, ବେଲ
ହଁ, ବେଲପତ୍ର ଭିତରେ, ବେଲପତ୍ର ଭିତରେ ଦିଟା ଫେଣି ଦେଇକି ଲୋକଟା ଏମିତି।
ମନ୍ଦିର ଦେଖାଗଲାଣି। ଏଇଠି କହିଛନ୍ତି।
ବସରେ।
ଭିତରେ ଆହୁରି ଥିବେ ନା? ଭିତରେ ଆହୁରି ଥିବେ।
ମନ୍ଦିର ପାଖରେ ଥିବେ।
କଳା ଘୋଡ଼ା। ଏଠି ଖାଲି ନନ୍ଦୀମାନଙ୍କୁ ହିଁ ଦେଖିବାକୁ ମିଳିବ।
ଫୋନ ଆଲାଉ ଅଛି।
11:35।
11:30 ହେଇଛି ପରେ 2ଟାରେ ଯାଇକି ବସ୍ ଶୁଭୁନି।
ପୂଜାଟା ଜଲ୍ଦି ହେଇଗଲା ନା, ସିଏ ଚିହ୍ନା ଦେଇଦେଲୁ ବୋଲି।
ବସ୍ ଚଢ଼ିଲା ବେଳେ ଆଗରେ ବସି ପଡ଼ିବ ଆଉ।
ଆମେ ଧୀରେ ଧୀରେ
ଏଇ
କୋଉ ପଟେ? କୋଉ ପଟେ ତ, ମାନେ ବାଟଟା କୋଉ ପଟେ? ଏଇଠି ଆପଣ ଅର୍ଚିତା ଦିଦି ଆଉ ସାଗର ଭାଇଙ୍କର ଏନଗେଜମେଣ୍ଟର ଫଟୋ ସୁଟ୍ ତ ଦେଖିଥିବେ, ଫଟୋ ତ ଦେଖିଥିବେ। ଆଉ ଏଇଠି ତାଙ୍କର ଫଟୋ ସୁଟ୍ ହେଇଥିଲା ଆଉ ଏଇଠି ମୋତେ ବହୁତ ହି ଖୁସି ଲାଗିଲା।
କଇଁଛ, ଏଇଟା କଇଁଛ।
ଗୋଟେ କୋଉଠି ପାଣି ଅଛି।
ଏଇଟା ଯୋଉଟା ଦେଖାଯାଉଛି ବ୍ଲାକ୍, ସେ ଅନେଇଛି।
ତୁ ଯୋଉ ଏଇଠି ଠିଆ ହେଇକି ଠିଆ ହଉନୁ। ବାବା ବୁଢ଼ା ଲିଙ୍ଗ।
ଫୋନ ପେ ନାହିଁ, କ୍ୟାଶ କେବେ ତାପରେ।
ମାନେ ଆମେ ଏତେ ଚେଷ୍ଟା କରି କରି ଆଇଲେ ଭାରି।
ଫାଇନାଲି ଆସିକି ଦର୍ଶନ ସାରି ଦେଇଛୁ।
ଏବେ ଆମେ ଆସିଲେ ଝୁଲା ବ୍ରିଜ।
ଏବେ ଆମେ ଆସିଲେ ଝୁଲା ବ୍ରିଜ୍ ପଟକୁ ଧବଳେଶ୍ୱର। ଏପର୍ଯ୍ୟନ୍ତ ଆମେ ଯାଇନୁ, ଆସିକି 1:30, 2ଟାରେ ଯିବୁ। କୁଆଡ଼େ ଗଲା ଝିଅ?
ଏଇଠିକି ଟିକେ
ବ୍ରିଜ୍।
ଓ ରହ। ପେଣ୍ଟ ଓଦା ହେଇକି ପେଣ୍ଟ ଶୁଖି।
ହଁ, ଓଦା ହେଇକି ପ୍ୟାଣ୍ଟ ଶୁଖିଗଲାଣି। ଖରା ପୁରା, ଖରା ପ୍ରବଳ ଜୋର ହେଉଛି। ଖରା ଏଇନା ହେଉଛି, ଖରା ଦିନ ତ ଆହୁରି ଖରା ହବ।
ଆଉ ଖରା।
ପ୍ରବଳ ଖରା ହବ। ହଉ।
ମୁଁ ଖାଲି ଯୋଉ ମନ୍ଦିର ଯୁଆଡ଼େ ଯାଉଛି ଖାଲି ନୂଆ ନୂଆ। କଣ ତୋ ପାଇଁ?
ଦେଖାଯାଉଛି ବଡ଼।
ଦେଖିଲା ଦେଖିଲା ଲାଗୁଛି। ହୁଁ। ଏଇଟା ତ ଝୁଲୁନି। ଆରେ, କାଇଁ ତ ଝୁଲୁନି ଏଇଟା ବ୍ରିଜଟା? ଏଇଟା ତ ସ୍ଥିର ଅଛି। ଆସେ। ବ୍ରିଜ କାଇଁ ଝୁଲୁଛି ମ? ବ୍ରିଜ ତ ସ୍ଥିର ଅଛି।
ଏଇଟା କଣ ସେକରେ ରହୁଛି ନା ଗାଡି? ହଉ, ଆଉ ଗଳି ପଡିବ ମତେ ଲାଗୁଛି।
ଅନ୍ଧାରେ ଯିବାନି, କହିଲା କଥା।